କେନ୍ଦ୍ରାପଡ଼ା ଓ କୁମ୍ଭୀର ଯେମିତି ପରସ୍ପର ଯୋଡ଼ି ହୋଇ ରହିଛି। ଦେଖନ୍ତୁ ଏ ଦୃଶ୍ୟ। ଏହା କେଉଁ ନଦୀ କି ନାଳ ନୁହେଁ, ଏହା ପେଣ୍ଠକୁ ଯିବା ମୁଖ୍ୟ ରାସ୍ତା ଖଣ୍ଡମରା ଅଞ୍ଚଳରେ ଆଜି ସନ୍ଧ୍ୟା ସମୟରେ ଦୃଶ୍ୟ। ରାସ୍ତା ଉପରେ ବୁଲୁଛି ବଉଳା କୁମ୍ଭୀର। ଗତ କିଛିଦିନ ହେବ କୁମ୍ଭୀର ଆକ୍ରମଣ ମୃତରେ ଚର୍ଚ୍ଚା ଥିବା ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ରକ୍ତମୁଖା ମଣିଷଖିଆ କୁମ୍ଭୀର ବ୍ରାହ୍ମଣୀ ନଦୀରେ ବୁଲୁଥିବା ବେଳେ ରାସ୍ତାରେ ବି କୁମ୍ଭୀର ବୁଲୁଥିବା ଘଟଣା ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ଲୋକମାନଙ୍କ ପାଟି ଶୁଣି କୁମ୍ଭୀରଟି ଦୌଡ଼ି ଏକ କେନାଲ ଭିତରକୁ ପଳାଇ ଯାଇଥିଲା। ଅନ୍ୟପଟେ ଚାଷ ଜମିକୁ କନେକ୍ଟ ହୋଇଥିବା କଲଭର୍ଟ ଦେଇ କୁମ୍ଭୀର ଆସିଥିବା କଥା ରାଜନଗର ଫରେଷ୍ଟର କହିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।